ନିଶ୍ଚିତ ଭାରତବର୍ଷ ପାଇଁ, ଭାରତବର୍ଷର ଜଣେ ରତ୍ନ, ଜଣେ ଅର୍ଥନୈତିକ ସଂସ୍କାରକ, ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କୃତିତ୍ୱ ଏବଂ ଅର୍ଥନୈତିକ ଭାବରେ ସାରା ବିଶ୍ୱରେ ସେ ପରିଚିତ ଏବଂ ସବୁ ଦଳର ସବୁ ବ୍ୟକ୍ତି ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ। ଯେଉଁ ପୋଜିସନ୍ ଯେତେବେଳେ ସେ କାମ କରିଛନ୍ତି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହୁଅନ୍ତୁ, ଅର୍ଥମନ୍ତ୍ରୀ ଭାବରେ ତାଙ୍କର ଅବଦାନ ଭାରତବର୍ଷ ପାଇଁ ଜଗତୀକରଣ କରିବା ଏବଂ ଦେବାଳିଆ ଅବସ୍ଥାରୁ 3 ମାସ ଭିତରେ ଭାରତକୁ ପୁଣି ପୁନରୁଦ୍ଧାର କରିବା ଅର୍ଥନୀତି ବୋଧେ ଭାରତର ସେଇ କିଏ ନୁହେଁ, ସେ ହେଉଛନ୍ତି ସ୍ୱର୍ଗତ ଡକ୍ଟର ମନମୋହନ ସିଂ। ଭାରତବର୍ଷରେ ଯେତେ ସ୍କିମ୍ ଆସିଛି, ସଂସ୍କାର ହେଇଛି ଏବଂ ଆପଣ RTI ଆକ୍ଟରୁ ଆରମ୍ଭ କରିକି right to education, right to security, ସବୁ କ୍ଷେତ୍ରରେ ସେ ସବୁଠାରୁ ଅଗ୍ରଭାଗରେ ଥିଲେ। ଆଉ ସବୁ ଦଳର ଲୋକ ତାଙ୍କୁ ଭଲ ପାଉଥିଲେ। ଭାରତବର୍ଷର ନୁହେଁ, ସାରା ବିଶ୍ୱରେ ସେ ଜଣେ ପରିଚିତ ଅର୍ଥନୈତିକ ଭାବରେ ଏବଂ ତାଙ୍କର ଅବଦାନ ଭାରତବର୍ଷ କେବେ ଭୁଲିପାରିବ ନାହିଁ। କଂଗ୍ରେସ ଦଳ ପ୍ରତି ସେ ଭଲ ଭାବରେ ବୁଝିଥିଲେ ଯେ ସରକାର କେମିତି ଚଳାଇବାକୁ ପଡ଼ିବ, କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ କଂଗ୍ରେସ ଦଳ ପାଇଁ ଅପୂରଣୀୟ କ୍ଷତି, ଭାରତବର୍ଷ ପାଇଁ ତାଙ୍କର ଅବଦାନ ସବୁଦିନ ଭାରତବର୍ଷ ଜନସାଧାରଣ ମନେ ରଖିବେ। ସେଥିପାଇଁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି। ଭାରତବର୍ଷର ଜଣେ କୃତି ସନ୍ତାନ, ଯିଏକି ଭାରତବର୍ଷକୁ ବିକାଶ ଦିଗରେ ବିକଶିତ କରିବା ପାଇଁ ଏବଂ ବିଶ୍ୱରେ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଉଦ୍ୟମ କାହା ସହିତ ତୁଳନୀୟ।